ପ୍ରେମ ସତରେ ଅଜବ। ପ୍ରେମିକା ଶୋଇଛି ଚିରନିଦ୍ରାରେ, ପ୍ରେମିକ ବସିଛି ମୁଣ୍ଡ ପାଖରେ। ପ୍ରେମିକାକୁ ଛାଡ଼ିବାକୁ ନାରାଜ ପ୍ରେମିକ। ତାର ଗୋଟିଏ ଜିଦ୍, ପ୍ରେମିକାର ମଥାରେ ସିନ୍ଦୂର ଦେବ, ହାତରେ ଶଙ୍ଖା ପିନ୍ଧାଇବ, ଆଉ ଗୋଡ଼ରେ ଅଳତା ପିନ୍ଧାଇ ବୋହୂ ବେଶ କରିବ। ପ୍ରେମିକା ଶେଷ ଯାତ୍ରାରେ ଯାଉଥିଲେ ସୁଦ୍ଧା ପ୍ରେମିକାର ହାତ ଛାଡ଼ି ନାହାନ୍ତି ପ୍ରେମିକ। ତାଙ୍କ ପ୍ରେମିକା ଚିରନିଦ୍ରାରେ ଶୋଇଯାଇଛି, କିନ୍ତୁ ପ୍ରେମିକାର ଆତ୍ମା ସହ ବିବାହ କରିଛି ପ୍ରେମିକ। ମୋ ସିନ୍ଦୂର ପିନ୍ଧି ତୁ ଜୁଇରେ ଜଳିବୁ, ତୁ ମୋର, କେବଳ ମୋର। ତୁ ସିନା ଛାଡ଼ି ଚାଲିଯାଉଛୁ, କିନ୍ତୁ ତୋ ଫେରିଆସିବା ବାଟକୁ ଚାହିଁ ବସିଥିବି। ତୁ ଯେଉଁଠି ରହ, ମୋ ସ୍ତ୍ରୀ ହୋଇ ରହିବୁ। ପ୍ରେମ ଶାଶ୍ୱତ, ଚିରନ୍ତନ, ପ୍ରେମ ସତ୍ୟ। ଏମିତି ବିବାହ କେବେ ଦେଖିନଥିବେ। ପ୍ରେମିକାର ମୃତ୍ୟୁ ପରେ ବି ବିବାହ କରିଛି ପ୍ରେମିକ। ଆସାମର ୨୭ ବର୍ଷୀୟ ବିଟୁପାନ ତାମୁଲି ଏବଂ ତାଙ୍କ ପ୍ରେମିକା ପ୍ରାର୍ଥନାଙ୍କ ବିବାହ ଦୁନିଆର ସବୁଠାରୁ ନିଆରା। କାହିଁକି ନା ଏଠି ପ୍ରେମିକା ପ୍ରାର୍ଥନା ମୃତ୍ୟୁବରଣ କରିଛନ୍ତି। ତାଙ୍କ ଦେହରେ ଜୀବନ ନାହିଁ। କିଛିଦିନ ଅସୁସ୍ଥ ରହିବା ପରେ ଗୌହାଟୀର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଥିଲେ ପ୍ରାର୍ଥନା।